ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମେ 36 ସାଇଜ୍ ବ୍ଲାଉଜ୍, ଯେଉଁଟାକି ଡବଲ୍ କଟୋରୀ ଉପରେ ରହିବ। ଯେଉଁ ଭଉଣୀମାନେ ନୂଆ ବିଗିନର ଅଛନ୍ତି ବା ସିଲେଇ ଏବେ ନୂଆ ନୂଆ ଶିଖୁଛନ୍ତି, ସେମାନେ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭଲ ଭାବରେ ବୁଝିପାରିବେ ଆଉ ଶିଖି ବି ପାରିବେ, ନିଜ ପାଇଁ ବି କରିବେ, ଅନ୍ୟ ପାଇଁ ବି କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଯେଉଁ ଅପଲୋଡ଼ ମୁଁ କରୁଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣଙ୍କର କୌଣସି ଭିଡ଼ିଓ ମିସ୍ ହେବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜି ଷ୍ଟାର୍ଟ କରିବା ଆମର ଆଜିର ବ୍ଲାଉଜ୍ କଟିଂ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏମିତି ଛାତି 36, ଅଣ୍ଟା 30 ଅଧେ, ଲମ୍ବା 13.5, ସୋଲଡର 11, ହାତ ଲମ୍ବା 9.5, ମହୁରି 10 ଏମିତି ରହିବ। ତ ସେଇ ଅନୁସାରେ ଆମେ ପ୍ରଥମେ ହାତ କଟିଂ କରିନେବା। କପଡ଼ାକୁ ଏହିପରି ଭାବେ 4 ଫୋଲ୍ଡ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଲ୍କି କପଡ଼ାରେ ଏମିତି ସ୍ଲିପ୍ କରେ। ଯଦି ଆପଣ ଚାହାନ୍ତି ଏଠି ପିନ୍ଅପ୍ ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍, ଯେତିକି ଲମ୍ବା ଆପଣଙ୍କର ହାତ ଲମ୍ବା ଦରକାର ଥିବ ତାକୁ +1 କରିନେବା। ହେଲେ 9.5 ଆମର ରହିବ। 1 ଇଞ୍ଚ ମୁଁ ପ୍ଲସ୍ କରି 10.5ରେ ଏମିତି ସିଧା ଗାର ଟାଣିଦେବେ। ଏବେ କାଖ ସେପ୍ 3.5 ଇଞ୍ଚରେ ଦେବେ। ଏଠି କାଖ ପାଖରେ ଆମର ଫିଟିଂ ପାଇଁ ଯଦି ମହୁରି 5 ଅଛି, ତାକୁ 2 ଇଞ୍ଚ ଏକ୍ସଟ୍ରା କରି ନେଇଯିବେ, 7 ଇଞ୍ଚ। ତାପରେ ଏଠି ମହୁରି ଦେଇଦେବେ 5 ଇଞ୍ଚ। ଆମର ଫିଟିଂ ମାପ ହେଇଗଲା। ଆମେ ଏକ୍ସଟ୍ରା ଏଠି ବି 2 ଇଞ୍ଚ ନେଇଯିବା, ସେଠି ବି 2 ଇଞ୍ଚ ନେଇଯିବା। ଏବେ ଏକ୍ସଟ୍ରା କପଡ଼ାର ମାର୍ଜିନ୍ ଦେଇଦେବା, ତାପରେ ଆମର ଫିଟିଂ ମାପର ମାର୍ଜିନ୍ ଦେଇଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କାଖର ସେପ୍ ଦେଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ର ସେପ୍ ବି ହାଫ୍ ଇଞ୍ଚରେ ଆପଣ ଏମିତି ଦେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ହେଲା ଯେତେବେଳେ ସିଲ୍କର କପଡ଼ା ଆପଣ କଟିଂ କରିବେ, ହାତ ପୁରା ଟାଇଟ୍ କରି ପକେଇ କରି କରିବେ, ଯେମିତିକି କପଡ଼ା ଜମା ଏପଟ ସେପଟ ହୁଏନି। ନହେଲେ ପିନ୍ଅପ୍ କରିଦେଲେ ସବୁଠୁ ଭଲ, ଆପଣ ସହଜରେ କପଡ଼ା କଟିଂ କରିପାରିବେ ଆଉ କପଡ଼ା ବି ଏପଟ ସେପଟ ହେବନି। ନହେଲେ ହାତକୁ ଭଲ ଭାବରେ ଟାଇଟ୍ ଭାବରେ ପକେଇ କରି ଏମିତି କଟିଂ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। କପଡ଼ାକୁ 4 ଫୋଲ୍ଡରେ ଅଛି, ଏବେ 2 ଫୋଲ୍ଡରେ ଫୋଲ୍ଡ କରିଦେବା, ଖୋଲିଦେବା। ତାପରେ ଆମେ ହାଫ୍ ଇଞ୍ଚର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମର ଥିଲା ଆଗ ପାଖର, ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଆମର ଏବେ ଅଳ୍ପ ପର୍ଯ୍ୟନ୍ତ ହାତ ବେଶୀ ଚାଲୁଛି। ତ ଫ୍ରେଣ୍ଡସ୍, ଏମିତି ହାତ କଟିଂ କରିବା ପାଇଁ ଆପଣ ଏମିତି କଟିଂ କରିବାକୁ ପଡ଼ିବ। ଏବେ ଏଠି ଟିକେ ଆମେ ମାର୍କିଂ ଦେଇଦେବା, ଆମର ଏଇଟା ମିଡ଼ଲ୍ ବୋଲି ଜଣାପଡ଼ିବ, ଯେମିତି କାନ୍ଧ ସହିତ ସେଇଟା ଜଏଣ୍ଟ ହେବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପଛ ସାଇଡ଼୍ କାଟିବା। ଏଠି ବର୍ଡ଼ର ତାର ଗଳା 4 ଇଞ୍ଚ ରହିବ ଫ୍ରେଣ୍ଡସ୍, 4.5 ଅଛି ଆମର, ଟିକେ ପୁରା ଛୁଇଁଯିବ ଗଳା। ତ ସେଇ ଅନୁସାରେ ଛାତିର 4 ଭାଗରୁ ଭାଗ, ଯେକୌଣସି ସାଇଜ୍ର ଆପଣ କାଟନ୍ତୁ ନା କାହିଁକି, ଛାତିକୁ 4 ଭାଗ କରିବେ। 4 ଭାଗ କରି ତାର ପୁରା ଗୋଲ ବୁଲେଇକି ଟେପ୍ରେ ଯେତେବେଳେ ମାପ ଦେବେ, ତାର ସେଇଟା ହେଉଛି ଛାତି। ହେଲେ ଆମେ ତାର 4 ଭାଗରୁ ଭାଗେ ନେଲେ 9 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, ହେଲେ 10.5 ଇଞ୍ଚ। ଲମ୍ବାରେ 13.5 ଦରକାର, 1 ଇଞ୍ଚ ପ୍ଲସ୍ କରି 14.5ରେ ମାର୍କିଂ କଲି। ତ ଫ୍ରେଣ୍ଡସ୍, ଆପଣ ବି ଏହିପରି କରିନେବେ। ଏବେ ଦେଖନ୍ତୁ, ଗଳା ଚଉଡ଼ା ଏଠି ମୁଁ ନେଇଛି 2 ଇଞ୍ଚ। ଉପରେ ଏଠି ଡିପ୍ ନେକ୍ ରହିବ, ତ ଏଠି ଲମ୍ବା ଆମର 10 ଇଞ୍ଚରେ ଫ୍ରେଣ୍ଡସ୍ ମୁଁ 9.5 ଏଠି ରଖିଛି। ତାପରେ ସିଲେଇରେ ଆମର ଯେତିକି ଚାଲିଯିବ। ଯଦି ଆପଣ କମ୍ ଗଳା କରୁଥାନ୍ତି ହେଲେ କାନ୍ଧ ଟିକେ ବଢ଼େଇ ଦେବେ। ଏବେ ଫ୍ରେଣ୍ଡସ୍, ତାକୁ ଚଉଡ଼ା ମୁଁ ଏଠି ନେଲି ତଳେ 3 ଇଞ୍ଚ, କାନ୍ଧ ନେଲି ଏଠି 5 ଇଞ୍ଚ। ଯେତେବେଳେ ଡିପ୍ ନେକ୍ କରୁଛନ୍ତି ଫ୍ରେଣ୍ଡସ୍, ଆପଣ କାନ୍ଧ କମ୍ କରିଦେବେ। କାଖ ଲମ୍ବ ଏଠି ନେଲି 6 ଇଞ୍ଚ। 6 ଇଞ୍ଚ ନେଇ ଏହିପରି ଭାବେ ଆପଣ ସେପ୍ କରିଦେବେ। ଏକଦମ କୋଣ ଧରିକରି ସେପ୍ କରିବେ, କାହିଁକି ଡିପ୍ ଗଳା ହେଉଛି, ଏଇଟା ଅଟୋମେଟିକ୍ କାନ୍ଧ ଖସିବ। ଏଠି ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ। ଏଠି ଅଣ୍ଟାର 4 ଭାଗରୁ ଭାଗେ, 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ ବା 1.5 ଇଞ୍ଚ ଲୁଜିଂ ପାଇଁ। ଯେତିକି ଆପଣଙ୍କର କପଡ଼ା ଥିବ ସେଇ ଅନୁସାରେ ଆପଣ ନେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଏବେ ତାକୁ ଆମେ ମଟକା ସେପ୍ ଦେଇଦେବା। ଏମିତି ଦେଖନ୍ତୁ, ମଟକା ସେପ୍ ଦେଲା ବେଳକୁ ଆପଣ କେତେ ମଟକା ଚାହୁଁଛନ୍ତି, ଆଉ ଚଉଡ଼ା ଚାହୁଁଥିଲେ ଆପଣ ଆଉ ଟିକେ ଅଧା ଇଞ୍ଚ ବି ଦେଇପାରିବେ। ସେଇ ଅନୁସାରେ ଆଉ କଷ୍ଟମର ଅନୁସାରେ ବା ନିଜ ଯେତିକି ଦରକାର ଅନୁସାରେ ସେଇ ଅନୁସାରେ ଆପଣ କଟିଂ କରିବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କଟିଂ କରିଦେବା ଆକୁ। ଏମିତି ଦେଖନ୍ତୁ, ତାକୁ ବୁଲେଇ ବୁଲେଇ ଧୀରେ ଧୀରେ କଟିଂ କରିବେ। ସିଲେଇ କପଡ଼ା ଟିକେ କେୟାରଫୁଲି କରିବାକୁ ପଡ଼ିବ। ଆଉ ଏକ୍ସଟ୍ରା ଯଦି ଆପଣ ନୂଆ ନୂଆ ହେଇଥାନ୍ତି, ଭଲେ ଆଉ ଅଧ ଇଞ୍ଚ ଅଧିକା କପଡ଼ା ରଖନ୍ତୁ, କିନ୍ତୁ ରଖିନିଅନ୍ତୁ କାନ୍ଧରେ ଆଉ କାଖ ସାଇଡ଼୍ରେ ବି। ଯେତେବେଳେ ସିଲେଇ କରିବେ, ପୁଣି ତାକୁ କଭର୍ ଅପ୍ କରିବେ, କଭର୍ ଅପ୍ କରିନେବେ। ଏମିତି କପଡ଼ା ବି ବହୁତ ଖୋଲେ ଫ୍ରେଣ୍ଡସ୍ ଏଇଟା। ତ ଯେତେବେଳେ ଏଇସବୁ କପଡ଼ା, ଏଇ ଯେଉଁ ସେପ୍ଟା ସିଲ୍କର ଆପଣ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଆଗରୁ କପଡ଼ା ବେଶୀ କାଟିକି ରଖନ୍ତୁନି, ସାଙ୍ଗେ ସାଙ୍ଗେ କଟିଂ କରିକି ସିଲେଇ କଲେ ଭଲ, ବେଶୀ କପଡ଼ା ବାହାରେନି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କାଟିବା। ସେଇ 2 ଇଞ୍ଚ ଚଉଡ଼ା ନେବା, ଗଳା ଚଉଡ଼ା ଏଠି ସରି ଲମ୍ବା 6 ଇଞ୍ଚ, ଚଉଡ଼ାକୁ ଆପଣ ତଳେ 2 ଥିଲେ ଏଠି 2.5 ଇଞ୍ଚ କରିକି ଟିକେ କଭର ଅଧିକା କରିନେବେ। ମୁଁ ଏବେ କମ୍ ନେଇଛି, ଏଇଟା ପୁଣି ଖୋଲିଯିବ। ତ କାନ୍ଧ ବି ଆମେ ସେଇ 5 ଇଞ୍ଚ ରଖିବା। ଏବେ କାଖ ମହୁରି 6 ଇଞ୍ଚ, ଆଉ ଏଠି ଛାତିର 4 ଭାଗରୁ ଭାଗେ ସାଢ଼େ ସରି 9 ଆଉ 1.5 ଇଞ୍ଚ ହେଉଛି ଆମର ଲୁଜ୍ ପାଇଁ, ବା 2 ଇଞ୍ଚ ଆପଣ ରଖିପାରନ୍ତି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଠି ଆମର କାଖ ସେପ୍ ଏମିତି ଭିତର ସାଇଡ଼କୁ ଟିକେ କଭର୍ କରିକି ଆମେ ନେଇଯିବା। ଏବେ ତାକୁ ଏମିତି ଭଲ ଭାବରେ ମାର୍କିଂ କରି ସେପ୍ କରିଦେବା। ଏବେ ଫ୍ରେଣ୍ଡସ୍ ଆସନ୍ତୁ ଆମେ କାଟିବା ଆମର ଯେଉଁ ଭି ପଟି ପର୍ଯ୍ୟନ୍ତ କେତେ ଲମ୍ବା ନେବା ନା 36 ସାଇଜ୍ର, ତାର ଏଇଟା ମିଡ଼ିୟମ୍ ବ୍ଲାଉଜ୍ ଅଛି, ତ ଆପଣ ଏଠି 11.5 ନେବେ। ତ 11.5ରେ ଏମିତି ସିଧା ଲାଇନ୍ ମାର୍କ କରିଦେବେ। ଏବେ ଫ୍ରେଣ୍ଡସ୍ ଯେତିକି ଆମେ ଛାତି ନେଇଥିଲେ ସେତିକି ଆମେ ଏଠି ନେଇଯିବା। ସେଇ ଫିଟିଂ ମାପଟି ଆମେ ଏଠି ଦେଇଦେବା, ଆଉ ଏକ୍ସଟ୍ରା କପଡ଼ା ବି ଆମର ମାର୍କିଂ କରିଦେବା। ଏଇଟା ଆମର ସିଲେଇ ମାର୍କ ରହିଲା, ସେଇଟା ଏକ୍ସଟ୍ରା ରହିଲା। ତ ଏବେ ଆମେ କପ୍ କେମିତି ବାହାର କରିବା? ଯେତିକି ଆମର ଛାତିର 4 ଭାଗରୁ ଭାଗେ, 2 ଭାଗରେ ଆପଣ କରିପାରନ୍ତି, କିମ୍ବା ଏମିତି 36 ସାଇଜ୍ର ଡାଇରେକ୍ଟ ବି ଆପଣ 6 ଇଞ୍ଚରେ ନେଇପାରନ୍ତି। ଏବେ ଦେଖନ୍ତୁ, ଏଠୁ ବେକ ପାଖରୁ 4.5 ଇଞ୍ଚ ଲମ୍ବା ନେଲି, ଆଉ ତାକୁ ଏହିପରି ରାଉଣ୍ଡ ସେପ୍ ଦେଇଦେବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ କଟିଂ କରିନେବା। ଯେକୌଣସି ବ୍ଲାଉଜ୍ କଟିଂ କଲାବେଳେ ଫ୍ରେଣ୍ଡସ୍ ଆପଣ ଯେତେ ସାଇଜ୍ର ବି ହେଇଥାଉ, ଆପଣ ଛୋଟ ସାଇଜ୍ ହେଉ ବା ବଡ଼ ସାଇଜ୍ ହେଉ, ଏମିତି ଛାତିର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ କରି ନେବାକୁ ପଡ଼େ। ଆଉ କପ୍ଟି ଯେତେବେଳେ ଛାତିର ଯେଉଁ 4 ଭାଗରୁ ଭାଗ ଯେତିକି ନେଇଥିବେ ତାର 3 ଭାଗେ କରିଦେବେ ଚଉଡ଼ାକୁ, ଆଉ 3 ଭାଗରୁ 2 ଭାଗରେ କପ୍ କରିବେ, ନହେଲେ ନାହିଁ ଆପଣଙ୍କର ଚାର୍ଟ ଅନୁସାରେ ଆପଣ କରିନେବେ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଆମର ଯେତିକି ଲମ୍ବାରେ ନେଇଥିଲେ ବଡି ସେତିକିରେ 10.5ରେ ଏଠି ନେଲି ମୁଁ, ଆଉ ଏମିତି 3.5 ଇଞ୍ଚ ତଳେ ଚଉଡ଼ା, ଆଉ ଏପଟେ ଆମର 4.5ର ଏମିତି ଅପ୍ ଆଣ୍ଡ ଡାଉନ୍ କରି ଆପଣ ପଟି କାଟିଦେବେ। ଟିକେ ନାକୁ ଏମିତି ଭଲରେ ଟିକେ ଗାର୍ଡ଼ ଥିଲେ ତ ଫ୍ରେଣ୍ଡସ୍ ଭଲ ଭାବରେ ସେପ୍ ଆମର କପ୍ଟି ଭଲରେ ବସେ। ତ ସେଥିପାଇଁ ଏମିତି ତାକୁ ଡାଉନ୍ କରି ଟିକେ କଟ୍ କରିବେ, ପୁରା ସିଧା ଭାବରେ କଟ୍ କରିବେନି। ତ ଏବେ ଫ୍ରେଣ୍ଡସ୍ ଆସିବା କପ୍ କାଟିବା। କପ୍ ପାଇଁ ଚଉଡ଼ାରେ ମୁଁ ଏଠି 4 ଇଞ୍ଚ 4.5 ଇଞ୍ଚ ଲଗଭଗ ନେଇଯାଇଛି। ତାପରେ ଆମର 6 ଇଞ୍ଚ ଆମେ କାଟିଥିଲେ କପ୍, ସେଠି ଆପଣ ଆଉ 2 ଇଞ୍ଚ ଏକ୍ସଟ୍ରା କରି ନେଇଯାଆନ୍ତୁ, ହେଲେ 8 ଇଞ୍ଚ ବା 8.5 ଇଞ୍ଚ ଜରୁର ରଖିବେ। ତ ଫ୍ରେଣ୍ଡସ୍ ଆପଣଙ୍କର ବ୍ଲାଉଜ୍ ଠିକ୍ ଆସିବ। ଏବେ ତାର ମିଡ଼ିଲ୍ ବାହାର କରିଦିଅନ୍ତୁ। 8ର ମିଡ଼ିଲ୍ ହେଉଛି 4, 4 ବାହାର କଲେ କରି ତାର ଏପଟେ ଆଉ ସେପଟେ ଟିକେ ଆପଣ ଏଠି ପ୍ଲିଟ୍ ପାଇଁ 1 ଇଞ୍ଚ ମାର୍କିଂ କରିନିଅନ୍ତୁ। ତାପରେ ଉପର ପଟେ 1 ଇଞ୍ଚର ଡାଉନ୍ ଦେଇଦେବେ, ଆଉ ଏପଟ ସାଇଡ଼୍ରେ ବି 1 ଇଞ୍ଚର ଡାଉନ୍ ଦେଇ ତାକୁ ଏପରି ସେପ୍ ଦେଇଦେବେ। ତାପରେ ଏଠି ଆମର ଭି ପଟି ଜଏଣ୍ଟ କରିବା ପାଇଁ ଏଠି ଦେଇଦେବେ ଟିକିଏ ଅଧା ଅଧା ଇଞ୍ଚ ଫ୍ରେଣ୍ଡସ୍, ଏମିତି ତେର୍ଛା ଭାବରେ ଆପଣ ଉପର ସାଇଡ଼୍ ଆଡ଼କୁ ତେର୍ଛା କରିଦେବେ, ହେଲେ ଆମର କପ୍ଟି ଭଲ ଭାବରେ ବସେ। କାହିଁକି ତଳେ ଆମର ପ୍ଲିଟ୍ ମରା ହେବ, ତ ଅଟୋମେଟିକ୍ କପଡ଼ାଟି ସେଠି ସେମିତି ତେର୍ଛା ଆଉ ରହିବନି, ସିଧା ହେଇଯିବ। ତ ବାରମ୍ବାର ମୁଁ ଆପଣଙ୍କୁ କହୁଛି ଆଉ କହୁଥିବି ମଧ୍ୟ, ତ ଆପଣ ଏଇ ସବୁ ଛୋଟ ଛୋଟ ଟ୍ରିକ୍ ପ୍ରତି ଯଦି ଧ୍ୟାନ ଦେବେ, ଆପଣଙ୍କର କପ୍ଟି ଭଲ ସୁନ୍ଦର ଭାବରେ ବସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ଫିଟିଂ ବି ସେମିତି ସୁନ୍ଦର ହିଁ ଆସିବ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମ ଯେଉଁ କଟୋରୀର ଉପର କପ୍ଟି କାଟିବା।
ଯଦି ଆପଣଙ୍କର କୌଣସି ମାପ ନାହିଁ, ଆପଣ ଏଇ ଅନୁସାରେ କଟିଂ କରିବେ, ହେଲେ ଆପଣଙ୍କର ହେବ। ଯଦି ୟାଠୁ ବଡ଼ ସାଇଜ୍ ହେଇଥିବ 38 କିମ୍ବା 40, ଆଉ ଅଧା ଅଧା ଇଞ୍ଚ ବଢ଼େଇ ଦେବେ ଚାରିପଟୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେତିକି ଆମେ ସେଇ 8 ଇଞ୍ଚରେ ଏଇଟା ବି ନେବା ଲମ୍ବାଟି, ଆଉ ଉଚ୍ଚାରେ ନେବା 5.5 ଇଞ୍ଚ। ଏଠି 3 ଇଞ୍ଚରେ ମୁଁ ନେଲି, ମାର୍କିଂ କଲି। ତାପରେ ଡିପ୍ରେ ନେବେ 2 ଇଞ୍ଚ, 2 ଇଞ୍ଚ କରି ଏଇପରି ଆପଣ ଗଳାର ଯେଉଁ ରାଉଣ୍ଡ ସେପ୍ଟି ଦେଇଦେବେ। ତାପରେ ତାକୁ ଏମିତି ଅଧା ଇଞ୍ଚ ଆମେ ସେପ୍ କରିଦେବା। ତାପରେ ଏଠି ମଝି ସାଇଡ଼କୁ ଆପଣ ଏପଟେ ଆଉ ସେପଟେ ଗୋଟେ ଗୋଟେ ଇଞ୍ଚ କରି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଏବେ ଦେଖନ୍ତୁ, ଆମର ରାଉଣ୍ଡ ସେପ୍ ହେଇଗଲା। ତାକୁ ଆମେ ଭଲ ଭାବରେ ଟିକେ ରାଉଣ୍ଡ ଦେଖାଯାଉନି ଫ୍ରେଣ୍ଡସ୍, ଆଉ ଟିକେ ଯେମିତି ଭଲ ଭାବରେ ଦେଖାଯିବ ଫ୍ରେଣ୍ଡସ୍, ସେମିତି ଦେଖିବେ। ଆଉ ଏଇଠି ଚେକ୍ କରିନେବେ କି ଆପଣଙ୍କର କାହିଁ କପଡ଼ା ଏପଟ ସେପଟ ଖସିନି ତ। ଯଦି ନ ଖସିଥାଏ ତ ଠିକ୍ ଅଛି, ଯଦି ଖସିଥିବ ଫ୍ରେଣ୍ଡସ୍, ଆପଣ ପିନ୍ ମାରି କଟିଂ କରନ୍ତୁ। ଏମିତି ଦେଖନ୍ତୁ, ଆପଣମାନେ ଆରାମସେ ଘରେ ବସି କରିପାରିବେ। ଏମିତି 2 ଦିନରେ ହଉ ଗୋଟେ ଗୋଟେ କରନ୍ତୁ, ନୂଆ ନୂଆ ଶିଖିକରି କଲେ ନିଜକୁ ବି ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆପଣମାନେ ବି କରିପାରିବେ, ପଇସା ଭଲ ଦୁଇଟା ବଚତ ବି ଆପଣଙ୍କର ହେଇପାରିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ସେପ୍ କରିଦେବେ। ଯଦି ଆପଣଙ୍କୁ ଲାଗୁଥିବ କି ଆଉ ଟିକେ ଭଲରେ ସେପ୍ ହେଇନି, ତାକୁ ଏମିତି ମାପିଦେବେ। ଯଦି ସେପ୍ ନ ହେଇଥିବ ମଝି ଯେଉଁ ଜଏଣ୍ଟଟା, ତ ଫ୍ରେଣ୍ଡସ୍ ଜଣା ପଡ଼ିଯିବ, ବୁଝିପାରିଲେ? ତ ଯେତିକି ଆମର ଭଲ ଭାବରେ ସେପ୍ ହେଇନି ଭଳିଆ ଦେଖାଯାଉଥିଲା, ତାକୁ ଏମିତି ଭଲ ଭାବରେ ରାଉଣ୍ଡରେ ସେପ୍ କରିଦେବେ। ଏହିପରି ଆମର ତଳ ଆଉ ଉପର କପ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଯେଉଁଠି ଆପଣଙ୍କୁ ଅଡ଼୍ ଲାଗୁଥିବ, ଆପଣ ଜରୁର ଛାଣ୍ଟିକି ତାକୁ ସମାନ କରିଦେବେ। ଏମିତି ଇଜିଲି ଆପଣ କଟିଂ କରିପାରିବେ। ଏବେ ଆମର ଦୁଇଟି ଯାକ ପାର୍ଟ ସମାନ ହେଇଗଲା, ମଝି ପାର୍ଟରେ ଯେଉଁ ଜଏଣ୍ଟ କରିବା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଅସ୍ତର ସହିତ କେମିତି କଟିଂ କରିବା। ଆପଣ ଏମିତି ଦୁଇ ଫୋଲ୍ଡରେ କପଡ଼ା ରଖିଦେବେ, ବନ୍ଦ ପାଖ ପାଖକୁ ବନ୍ଦ ପାଖ ରଖି ଏହିପରି ଭାବେ ସବୁ କପଡ଼ା ଗୁଡ଼ିକୁ ପ୍ରଥମେ ସଜେଇ ନେବେ। କେମିତି କମ୍ କପଡ଼ାରେ ଅସ୍ତରରେ ଆପଣ କଟିଂ କରିପାରିବେ ବ୍ଲାଉଜ୍, ସେଇଟା ମୁଁ ଆପଣଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, ଏହିପରି ପ୍ରତ୍ୟେକ ପିସ୍ ଗୁଡ଼ିକ ଯେମିତି କପଡ଼ା ନଷ୍ଟ ବେଶୀ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ। ଏମିତି ପିସ୍ ଗୁଡ଼ିକ ଆପଣ ରଖିନେବେ, ତାକୁ ଡବଲ୍ କରି। ତ ଆମର ତ କପଡ଼ା ବି ଡବଲରେ ଅଛି, ସେଇପଟେ ସେମିତି ଧ୍ୟାନ ଦେବେ। ବନ୍ଦ ପଟ ଯେମିତି ହାତ ଆଉ ପଛପଟ ସାଇଡ଼୍ର ଯେମିତି ବନ୍ଦ ସାଇଡ଼୍କୁ ରହିବ, ସେଇଟା ଧ୍ୟାନ ଦେଇ ଆପଣ ଏମିତି କଟିଂ କରିନେବେ ପିସ୍ ଗୁଡ଼ିକ। ତ ଆରାମସେ ଆପଣଙ୍କର କମ୍ କପଡ଼ାରେ ଆପଣ ବ୍ଲାଉଜ୍ କଟିଂ କରିପାରିବେ। ଏଠି ଚାହିଁଲେ ଫ୍ରେଣ୍ଡସ୍, ଆପଣ ପିନ୍ରେ ପିନ୍ ଅପ୍ ବି କରି କଟିଂ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରି ଆପଣ ଏମିତି କଟିଂ କରିନିଅନ୍ତୁ। ଇଜିଲି ଆପଣଙ୍କର କମ୍ କପଡ଼ାରେ ଆପଣ କଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଆଉ ସେ ଯେଉଁଗୁଡ଼ିକ ମୁଁ କହୁଛି ଫ୍ରେଣ୍ଡସ୍, ଆପଣମାନେ ନୋଟ୍ ଯଦି ପାରୁଛନ୍ତି ନୋଟ୍ କରିକି ବି ଲେଖିଦେବେ, ହେଲେ ଆପଣଙ୍କର ଥିଓରି ଆଉ ପ୍ରାକ୍ଟିକାଲ୍ ଏକାଥରେ ହେଇଯିବ। ତ ଆପଣମାନେ ଭଲ ଭାବରେ ଆପଣଙ୍କର ମନେ ରହିବ, ବୁଝିଲେ ନା? ଯେକୌଣସି ଜିନିଷକୁ ଆମେ ଯଦି ଦେଖିଦେବା, ଫେରେ ବୁଝିବା, ତାକୁ ଲେଖିଦେବା, ହେଲେ ଆମର ଭଲ ଭାବରେ ଯେଉଁ ଟ୍ରିକ୍ ଗୁଡ଼ିକ ମୁଁ ଯେଉଁଠି ଯାହା କହୁଛି, ସେଇଟା ଆପଣ ଶୁଣି ଶୁଣି ଲେଖିଦେବେ। ଯଦି ଥରକରେ ବୁଝି ନ ପାରୁଛନ୍ତି, ଦୁଇ ତିନି ଥର କରି ଦେଖି ନିଅନ୍ତୁ, ହେଲେ ଭଲ ଭାବରେ ବୁଝିପାରିବେ। ଆପଣଙ୍କର ଆଉ ଡାଉଟ୍ ରହିବନି, କ୍ଲିଅର୍ ହେଇଯିବ। ଆପଣମାନେ ବି ସବୁ ପ୍ରକାର ସାଇଜ୍ର ବ୍ଲାଉଜ୍ କଟିଂ କରିପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ।